ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନିଆରା କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଓଡ଼ିଆ, ଏ ଓଡ଼ିଶା ଆମର କୁଡ଼ିଆ। ଓଡ଼ିଶାର ଇତିହାସକୁ ନେଇ ଆମ ଭିତରେ ପ୍ରତି ମୁହୂର୍ତ୍ତ କିଛି ନା କିଛି ଉତ୍କଣ୍ଠା ଥାଏ, ଆକାଂକ୍ଷା ଥାଏ। ଆପଣମାନେ ଜାଣିଛନ୍ତି କି ସୋମନାଥ ମନ୍ଦିରକୁ ଯେତିକି ଥର ଆକ୍ରମଣ ହେଇଛି, ତତୋଧିକ ବାର ଆକ୍ରମଣ ହେଇଛି ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଏବଂ ସେ ଆକ୍ରମଣକାରୀମାନଙ୍କର ତାଲିକା ଢେର ଲମ୍ବା। ଏସବୁ ହେବା ପଛରେ କାରଣ କ'ଣ ହେଇଥାଇପାରେ? ଅନେକ କାରଣ। ଆପଣମାନେ ଏକଥା ଜାଣିଛନ୍ତି, ନିକଟରେ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ବ୍ରିଟିଶର ରାଣୀଙ୍କୁ ମଧ୍ୟ, କୁଇନ୍ ଭିକ୍ଟୋରିଆଙ୍କୁ ଇଏ ଚିଠି ଦେଇଛନ୍ତି ଯେ ଆମ କୋହିନୂର ହୀରା ଆମକୁ ଫେରେଇ ଦିଅନ୍ତୁ। ଅର୍ଥାତ୍ ଆମ ମନ୍ଦିରରେ ମଧ୍ୟ କୋହିନୂର ହୀରା ଥିଲା। ଯେଉଁ ମନ୍ଦିରରେ କୋହିନୂର ନାମକ ହୀରା ଅଛି ଏବଂ ଯେଉଁ ମନ୍ଦିରର ବାହାର ରତ୍ନଭଣ୍ଡାରକୁ ମାପିଲେ ଆଖି ଖୋସି ହେଇଯାଏ, ତାର ଭିତର ରତ୍ନଭଣ୍ଡାରକୁ ଯଦି ଆପଣ ଦେଖିବାକୁ ଚାହିଁବେ, ତାର ହିସାବ କରିବାକୁ ଚାହିଁବେ, ଅତୀତରେ ଯେତେବେଳେ ତାହା କରାଯାଇଛି ତାର ପ୍ରମାଣ ମଧ୍ୟ ରହିଛି। ସେତେବେଳେ ବାହାରୁ ଆସିଥିବା, ଅର୍ଥାତ୍ ସୁରତରୁ ଆସିଥିବା ଜହୁରୀମାନେ, ଯେଉଁମାନଙ୍କର ଦାୟିତ୍ୱ ଥିଲା ଯେ ଏ ହୀରା, ଏ ମୋତି, ଏ ମାଣିକ ଆର ମୂଲ୍ୟାୟନ କ'ଣ ହେବ କୁହ, ସେମାନେ ଆଶ୍ଚର୍ଯ୍ୟ ହେଇ କହିଲେ, ଯାହା ଆମେ 14 ପୁରୁଷରେ ଦେଖିନୁ, ଆମେ ତାର ମୂଲ୍ୟାୟନ କେମିତି କରିପାରିବୁ? କିନ୍ତୁ ଆମର ଅନେକ ଦିନର ସାଧନା ଏବଂ ଅଭିଜ୍ଞତା ଏହା କହୁଛି, ଏହାର ମୂଲ୍ୟ ଏତେ ହେବ ଯେ ଡାହାଣ ପଟେ ସେତେ ଶୂନ ଲେଖିବାକୁ ସ୍ଥାନ ନଥିବ। ଇଏ ପ୍ରମାଣ କରୁଛି ଆମ ରତ୍ନଭଣ୍ଡାର, ଆମ ମହାପ୍ରଭୁଙ୍କ ସମ୍ପତ୍ତି, ଆମ ମହାପ୍ରଭୁଙ୍କର ପ୍ରାଚୁର୍ଯ୍ୟ କେତେ ବେଶୀ ଥିଲା। ସମ୍ଭବତଃ ସେଇଥିପାଇଁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ମହାପ୍ରଭୁଙ୍କର ହୀରା, ମୋତି, ମାଣିକ ଏସବୁ ପାଇଁ ବିଦେଶୀମାନଙ୍କ ଭିତରେ ଗୋଟିଏ ଲୋଭ ଥିଲା ଯେ ଯଦି ଆକ୍ରମଣ କରାଯାଏ, ମୁଖ୍ୟତଃ ଆକ୍ରମଣ କରିଛନ୍ତି ମୋଗଲମାନେ, ମରହଟାମାନେ, କିନ୍ତୁ ମୋଗଲମାନଙ୍କ ଆକ୍ରମଣ ଖୁବ୍ କଠୋର ହେଇଛି। ସେମାନଙ୍କ ଭିତରେ ଆପଣ କଳାପାହାଡ଼ର କଥା କୁହନ୍ତୁ, ଇକ୍ରମ ଖାନର କଥା କୁହନ୍ତୁ, ତକି ଖାନର କଥା କୁହନ୍ତୁ, ବିଭିନ୍ନ ଲୋକ ଆସିଛନ୍ତି, ରକ୍ତବାହୁର କଥା କୁହନ୍ତୁ। ଏସବୁ କଥାକୁ ଭାବିଲା ବେଳେ ମନ ଭିତରେ ପ୍ରଶ୍ନ ଉଠେ, ସେମାନେ କ'ଣ କେବଳ ରତ୍ନଭଣ୍ଡାର ପାଇଁ ଆମ ଉପରେ ଆକ୍ରମଣ କରୁଥିଲେ ନା ସେମାନଙ୍କୁ ଏକଥା ଜଣାଥିଲା ଏ ଜାତିର ଏକତ୍ୱ, ଏକତା, ଏ ଜାତିର ନିଷ୍ଠା, ଏ ଜାତିର ଶ୍ରମ, ଏ ଜାତିର ସାଧନା, ଏ ଜାତିର ସମର୍ପଣ, ଏ ଜାତିର ମୁଠା ହୋଇ ରହିବାର ସୂତ୍ରକୁ ଭାଙ୍ଗିବାକୁ ହେଲେ ଏ ଜାତିର ଏକମାତ୍ର ସାତ ଗଣ୍ଠିରେ ସାଇତା ହେଇଥିବା ପ୍ରିୟତମ ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କୁ ଆକ୍ରମଣ କରିବାକୁ ହେବ, ତେବେ ଯାଇ ଏ ଜାତିର ମେରୁଦଣ୍ଡ ଭାଙ୍ଗିବ। ଏହା ହେଇପାରେ ଦ୍ୱିତୀୟ କାରଣ। ପ୍ରଥମ କାରଣ ମହାପ୍ରଭୁଙ୍କର ଶେଷହୀନ ରାଜସ୍ୱ ସମ୍ପତ୍ତି ରତ୍ନଭଣ୍ଡାର। ଦ୍ୱିତୀୟ କାରଣ, ଏ ଧର୍ମକୁ ନଷ୍ଟ କରିବାକୁ ହେଲେ ଏ ଧର୍ମର ଆଧାର ବିଚାର, ଯେଉଁ ଗୋଟିଏ କାଠ ଦେବତା ପାଖରେ ପୁରା ଜାତି ମୁଣ୍ଡ ନୁଆଇଁ ଦିଏ, ସେ ଦେବତାକୁ ନଷ୍ଟ କରିଦେବା, ତାର ସତ୍ତାକୁ ନଷ୍ଟ କରିଦେବା। ଏବଂ ତୃତୀୟ କାରଣ, ଓଡ଼ିଶା ଭଳି ଏକ ଭୂଖଣ୍ଡକୁ ହାତକୁ ନେଇଗଲେ ଆଉ ଚାରିପାଖରେ ବିଶାଳ ସମୁଦ୍ରର ସୀମାନ୍ତ ଉପକୂଳ, ଖଣି ଖାଦାନ, ଅପୂର୍ବ ଶୋଭାମୟ ଜଙ୍ଗଲ, ବିବିଧ ବନସ୍ପତି, ମଠ ମନ୍ଦିର, ଏସବୁ ରାଜସ୍ୱ ଆମ ନିକଟକୁ ଆସିଯିବ। ଏହା ହେଉଛି ତୃତୀୟ କାରଣ। ଏବଂ ଚତୁର୍ଥ କାରଣ, ଆମ ରାଜ୍ୟର ସୀମାକୁ ଆମେ ବୃଦ୍ଧି କରି କରି ଚାଲିବା। এই ଚାରୋଟି କାରଣ ପାଇଁ ହୁଏତ ସେମାନେ ଆକ୍ରମଣ କରିପାରିଥାନ୍ତି। କିନ୍ତୁ ଏ ସମସ୍ତ ଆକ୍ରମଣକାରୀମାନଙ୍କ ଭିତରେ ଯେଉଁ ଜଣେ ଆକ୍ରମଣକାରୀଙ୍କୁ ନେଇ ସବୁଠି ଚର୍ଚ୍ଚା, ସେ ହେଉଛି କଳାପାହାଡ଼। ଏ କଳାପାହାଡ଼ କିଏ? ପ୍ରଥମେ ମୁଁ ଭାରତୀୟ ଇତିହାସକୁ ଆସିବାକୁ ଚାହିଁବି। ଭାରତୀୟ ଇତିହାସ କହେ ଏ କଳାପାହାଡ଼ ଆଉ କେହି ନୁହଁ, ଇଏ ଜଣେ ବଙ୍ଗାଳୀ ବ୍ରାହ୍ମଣ ଘରର ପୁଅ। ଆର ପ୍ରକୃତ ନାଁ କ'ଣ ନା ରାଜୀବ ଲୋଚନ। ରାଜୀବ ଲୋଚନ ଦୀକ୍ଷିତ ବୋଲି କେହି କେହି କୁହନ୍ତି। ସେ ଯାହା ହଉ, ରାଜୀବ ଲୋଚନ ବ୍ରାହ୍ମଣ ଘରର ପିଲା ଥିଲେ। ସେ ତତ୍କାଳୀନ ବଙ୍ଗ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ବିବାହ କରିଥିଲେ ତତ୍କାଳୀନ ମୋଗଲ ଶାସକଙ୍କର, ବଙ୍ଗର ମୋଗଲ ଶାସକଙ୍କର ଏକମାତ୍ର ଗେହ୍ଲି ଭଉଣୀକୁ।
ଯାହା ସେ ନୈଷ୍ଠିକ ହିନ୍ଦୁ ସମ୍ପ୍ରଦାୟର ବ୍ରାହ୍ମଣ ସମ୍ପ୍ରଦାୟର ଦେହରେ ଯାଇନଥିଲା। ଆରେ, କାନ୍ଧରେ 6 ସେରି ପଇତା, ମଥାରେ ଚନ୍ଦନର ଚିତା, ଏତେ ସବୁ ଥାଇ ତୁ ଗୋଟେ ମୁସଲିମ ଝିଅକୁ ବରଣ କଲୁ? ହଁ, ବଙ୍ଗର ଇତିହାସ ଏକଥା ମଧ୍ୟ କହେ, ତାଙ୍କୁ 16ଟା ପ୍ରଗଣା ଯୌତୁକରେ ଦେଇଥିଲେ ତତ୍କାଳୀନ ବଙ୍ଗର ନବାବ। ସେ ବିତ୍ତଶାଳୀ ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ସମସ୍ତ ଯୌତୁକ ଦେଇଦେଲେ, ଯୌତୁକ ଦେଇସାରି ତାଙ୍କୁ କହିଲେ, ମୁଁ ତୁମକୁ ଏ ସମ୍ପତ୍ତି ଏଇଥିପାଇଁ ଦେଇଛି, ତୁମେ ଯଦି ଓଡ଼ିଶାକୁ ଅଧିକାର କରିପାରିବ, ଉତ୍କଳ ପ୍ରଦେଶକୁ, ତାହେଲେ ଉତ୍କଳ ପ୍ରଦେଶ ମଧ୍ୟ ତୁମର ହେଇଯିବ ଏବଂ ଉତ୍କଳ ପ୍ରଦେଶକୁ ଆକ୍ରମଣ କରିବାର ଆଦ୍ୟ ଆକ୍ରମଣର ବିନ୍ଦୁ ଶ୍ରୀମନ୍ଦିର ହେବା ଦରକାର। ଏ ରାଜୀବ ଲୋଚନଙ୍କର ଆଉ ଗୋଟେ ନାଁ ଥିଲା। ଆହୁରି ଅନେକ ବଙ୍ଗୀୟ ଇତିହାସ କୁହନ୍ତି ଆଙ୍କ ନାଁ ମଧ୍ୟ କଳାଚାନ୍ଦ ଥିଲା। କଳାଚାନ୍ଦରୁ ତାଙ୍କର ନିଷ୍ଠୁରତମ କାମ ପାଇଁ ଓଡ଼ିଆ ଲୋକକଥା ତାଙ୍କୁ କଳା ପାହାଡ଼ର ନାଁ ଦେଇଥିଲା। କଳା ପାହାଡ଼ର ନାଁ କେବଳ କଳା ପାହାଡ଼ ବୋଲି ଓଡ଼ିଶାର ଲୋକ କହନ୍ତି ନାହିଁ, ବଙ୍ଗୀୟ ଇତିହାସ ମଧ୍ୟ ସ୍ୱୀକାର କରେ। ତିନୋଟି ନାଁ: ରାଜୀବ ଲୋଚନ, କଳାଚାନ୍ଦ, କଳାପାହାଡ଼। କୌଣସି ସନାତନୀ ପରିବାରରେ କାହାର ନାଁ କଳାପାହାଡ଼ ହେଇପାରେ, ବିଶ୍ୱାସ ହେଉନି। ଏଣୁ ଲାଗୁଛି ଗୋଟିଏ ସମୟରେ ଶବ୍ଦ ବିଳାସୀ କିଛି ସାହିତ୍ୟିକ, କିଛି ସୃଜନ ସ୍ରଷ୍ଟା ସମ୍ଭବତଃ ଏକ ନିନ୍ଦନୀୟ ଏବଂ ଘୃଣ୍ୟ ଦୃଷ୍ଟିରେ ରାଜୀବ ଲୋଚନକୁ ଦେଖିବା ଆରମ୍ଭ କରିଛନ୍ତି, ତା କ୍ରିୟାକୁ ଆରମ୍ଭ କରିଛନ୍ତି, ତାର ନାଁ କଳାପାହାଡ଼ ଦେଇଛନ୍ତି। ଆପଣ କହିବେ, ଏ କଥାଟି କାହିଁ ଗ୍ରହଣ କରି ହେଉନି? ଆପଣ ଭାବନ୍ତୁ, ଜଣେ ମୁସଲିମ ଓଡ଼ିଶା ଆକ୍ରମଣ କରିବ, ସେ ମୁସଲିମର ନାଁ ରକ୍ତବାହୁ ହେବ କେମିତି ହେଇପାରିବ କି? ଓଡ଼ିଆ ଘରେ ମୁଁ ଯଦି କହିବି ଜଣଙ୍କର ନାଁ ମକବୁଲ ତ୍ରିପାଠୀ, ଇସଲାମ ମହାପାତ୍ର, ହେଇପାରିବ? କଦାପି ହେଇପାରିବନି। କାରଣ ନାମକରଣରେ ବି ଗୋଟେ ବ୍ୟାକରଣ ଅଛି। ନାମକରଣ ସହିତ ଗୋଟେ ଜାତିର ସଂସ୍କାର, ଗୋଟେ ଜାତିର ଶାସ୍ତ୍ର, ଗୋଟେ ଜାତିର ଅଖଣ୍ଡ ବିଶ୍ୱାସ, ଗୋଟେ ଜାତିର ଧାର୍ମିକ ପରମ୍ପରା ଏବଂ ଧାର୍ମିକ କାବ୍ୟରେ ଥିବା ଚରିତ୍ର ସବୁର ସମ୍ପର୍କ ରହିଛି। ତାହେଲେ କଳାପାହାଡ଼ ତା ନାଁ କେମିତି ହେବ? ଜଣଙ୍କ ନାଁ ରକ୍ତବାହୁ କେମିତି ହେବ? ଏବେ ଆପଣ ସିଧାସଳଖ ଭାବରେ ଆସନ୍ତୁ ଗୋଟିଏ କଥାକୁ, ଭାବୁଛି ଆପଣ ବୁଝିଯିବେ। ଆପଣ କହିବେ, କ'ଣ ସେ କଥା? ନା, ଅନେକ ସମୟରେ ବିଭିନ୍ନ କଠୋରତା ପାଇଁ ଆମେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଉପମା ଦେଉ। ଏଇ ଯେମିତି କଥାରେ କାହାକୁ କହିଦେଉ, ହଁ, ସେଇଟା ପଶୁଟା, ହଁ, ସେଇଟା ଅମଣିଷଟା, ହଁ, ସେଇଟା କାଠ ଖେଣ୍ଟାଟା। ଠିକ୍ ସେମିତି ଯେତେବେଳେ କୌଣସି ବ୍ୟକ୍ତି ନିନ୍ଦନୀୟ କ୍ରିୟା ଆରମ୍ଭ କରିଛି, ଯେତେବେଳେ କୌଣସି ବ୍ୟକ୍ତିର ପାପର ଭାରା ବଢ଼ିଯାଇଛି, ଯେତେବେଳେ କୌଣସି ବ୍ୟକ୍ତି ନିଜର ହାତକୁ ଅହରହ ମଣିଷର ରକ୍ତରେ ଓଦା କରି ଚାଲିଛି, ତାର ନାଁ ରକ୍ତବାହୁ ହେବା ଅସମ୍ଭବ ନୁହଁ। ଅର୍ଥାତ୍ ନାମକରଣ ହେବା। ଏଇ ନ୍ୟାୟରେ ଆମେମାନେ ବିଭିନ୍ନ ମୂଳ ଚରିତ୍ରଙ୍କୁ ବିଭିନ୍ନ ନାମକରଣ କରିଛୁ। ସେ ବଙ୍ଗୀୟ ସାହିତ୍ୟ ହଉ, ସେ ଓଡ଼ିଶାର ସାହିତ୍ୟ ହଉ, ସେ ବଙ୍ଗୀୟ ସଂସ୍କୃତି ହଉ ଅବା ଓଡ଼ିଶାର ସଂସ୍କୃତି ହଉ। କିନ୍ତୁ ଆପଣମାନେ ଜାଣନ୍ତି କି ସର୍ବଭାରତୀୟ ସ୍ତରର ଐତିହାସିକମାନେ ବଙ୍ଗୀୟ ଇତିହାସରେ ଥିବା କଳାପାହାଡ଼ ସହିତ ଏକମତ ନୁହନ୍ତି, କି ଓଡ଼ିଶାରେ ବି ଆମେ ଯାହାକୁ କଳାପାହାଡ଼ କହୁଛେ ତା ସହିତ ଏକମତ ନୁହନ୍ତି। ଓଡ଼ିଶାର ଇତିହାସ କହେ କଳାପାହାଡ଼ର ଜନ୍ମ ଶ୍ରୀକ୍ଷେତ୍ର ପୁରୀରେ ହେଇଥିଲା। ଲୋକକଥା ବି କହେ ଶ୍ରୀକ୍ଷେତ୍ର ପୁରୀରେ ହେଇଥିଲା, କୌଣସି ଏକ ଶାସନ ଗାଁରେ। କିନ୍ତୁ ବଙ୍ଗ ଇତିହାସ କହେ ନାହିଁ, ଆମ ପଶ୍ଚିମବଙ୍ଗରେ ହିଁ ଜନ୍ମ ହେଇଥିଲେ। କିନ୍ତୁ ବିଖ୍ୟାତ ସାହିତ୍ୟିକ ପଦ୍ମଶ୍ରୀ ମନୋଜ ଦାସ ଦିବଙ୍ଗତ ବଡ଼ ସହଜରେ କହିଲେ ଆଉ ସରଳ ଭାବରେ କହିଲେ, ମୋର ପୂର୍ଣ୍ଣତଃ ବିଶ୍ୱାସ ଏବଂ ମୋ ସାରା ଜୀବନର ପଠନ ପ୍ରକ୍ରିୟା ମୋତେ ଏହା କହୁଛି, ସଚିତ୍ର ବିଜୟ ନାମକ ପତ୍ରିକାରେ ବଡ଼ ସ୍ପଷ୍ଟ ଭାବେ ଲେଖିଛନ୍ତି। କଳାପାହାଡ଼ ବିଷୟରେ ଲେଖିଲା ବେଳେ କହୁଛନ୍ତି, ଏ କଳାପାହାଡ଼ ଜଣକ କେହି ନୁହଁ, ଇଏ ଜଣେ ଆଫଗାନ ସେନାପତି ଏବଂ ଆମ ସଂସ୍କୃତିରେ ବ୍ୟାପ୍ତ ପାଲା ପରମ୍ପରା, ଗାୟନ ପରମ୍ପରା, ଫାର୍ସ, ତାମସା ଏସବୁ ଏହାର ନାମକରଣ କଳାପାହାଡ଼ ବୋଲି କରିଛି। ୱେଷ୍ଟବେଙ୍ଗଲରେ କଳାପାହାଡ଼ ନାମକ ନାଟକ ମଧ୍ୟ ରହିଛି। ସେ ନାଟକର କାହାଣୀ କ'ଣ? ଏ କଳାପାହାଡ଼ କିଏ? ସେ ନାଟକର କାହାଣୀ କିଛି ଏମିତି। ରାଜୀବ ଲୋଚନ ଓରଫ କଳାଚାନ୍ଦ ଓରଫ କଳାପାହାଡ଼ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲା।
ଯିଏ ଅହରହ ଦିଅଁ ଦେବତାଙ୍କୁ ପୂଜା କରୁଥିଲା, ଯିଏ ଧର୍ମ ମଣ୍ଡପ ଉପରେ ବସି ଅନ୍ୟମାନଙ୍କୁ ଗୀତା ଆଉ ଭାଗବତ ଶୁଣାଉଥିଲା। କିନ୍ତୁ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ନିଜର ବୃତ୍ତି ପାଇଁ, ନିଜର ସୁରକ୍ଷା ପାଇଁ ସେ ପ୍ରେମ କରି ବସିଥିଲା ତତ୍କାଳୀନ ବଙ୍ଗର ନବାବଙ୍କର ଏକମାତ୍ର ଭଉଣୀଙ୍କୁ ଏବଂ ନିଜ ଧର୍ମରୁ ସ୍ଥାନାନ୍ତରିତ ହୋଇ ସେ ଯବନ ଧର୍ମ ଗ୍ରହଣ କରିଥିଲା। କିନ୍ତୁ ଯବନ ଧର୍ମର କଠୋରତା, ନିଷ୍ଠୁରତା, ଯବନ ଧର୍ମର କଟକଣାରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲା। ଯବନ ଧର୍ମର ଜେହାଦର ଡାକରା, ମଣିଷକୁ ପଶୁ ଭଳି ହତ୍ୟା କରିବା, ସ୍ତ୍ରୀର ଅନୁମତି ନେଇ ଉଭୟ ପୁଣି ହିନ୍ଦୁ ହେବାକୁ ଚାହିଁଲେ। ଉଭୟ ଯାଇ ପହଞ୍ଚିଥିଲେ ତତ୍କାଳୀନ ଶାସନୀ ବ୍ରାହ୍ମଣମାନଙ୍କ ଗାଁରେ, ଯେଉଁଠି 66 ଶାସନ ବ୍ରାହ୍ମଣ ବଙ୍ଗରେ ଏକାଠି ହୁଅନ୍ତି। ପହଞ୍ଚି କଳାପାହାଡ଼ ହାତ ଯୋଡ଼ି ଆଣ୍ଠେଇ କ୍ଷମା ପ୍ରାର୍ଥନା କରିଥିଲା ଯେ ଆପଣମାନେ କୌଣସି ସ୍ଥିତିରେ ମଧ୍ୟ ମୋତେ ଆଉ ମୁସଲିମ ବୋଲି ଗ୍ରହଣ କରନ୍ତୁନି, ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ଆପଣମାନେ ମୋତେ ହିନ୍ଦୁ ହେବାର ଅଧିକାର ଦିଅନ୍ତୁ। ତାହେଲେ କଳାପାହାଡ଼କୁ କ'ଣ ସେମାନେ ହିନ୍ଦୁ କରେଇ ଦେଲେ? ନା, କଳାପାହାଡ଼କୁ ତ ହିନ୍ଦୁ କରେଇ ଦେଲେନି। କଳାପାହାଡ଼ର ବିଧବା ମାଆକୁ ଗାଁରୁ ତଡ଼ିଦେଲେ। ମା ମଧ୍ୟ ପୁଅ ମୁସଲିମ ହେଇଛି ବୋଲି ତା ପାଖକୁ ଯିବାକୁ ଚାହୁଁନଥିଲା, କାରଣ ମା ସ୍ୱଭାବରେ ଜଣେ ବୈଷ୍ଣବ ଥିଲା। ଆଉ କଳାପାହାଡ଼ର ଏକମାତ୍ର ଭଉଣୀକି ନିର୍ମମ ଭାବରେ ସେମାନେ ହତ୍ୟା କଲେ, ଯାହା ବଙ୍ଗର କଳାପାହାଡ଼ ନାଟକ କହୁଛି। ପ୍ରତିଶୋଧ ପରାୟଣ ହେଇ ଉଠିଥିଲା କଳାପାହାଡ଼ ଏବଂ ସେ ଅନ୍ୟମାନଙ୍କଠୁ ଶୁଣିଥିଲା, ସେ ବଙ୍ଗ ହେଉ କି ଆସାମ ହେଉ କି ଓଡ଼ିଶା ହେଉ, ଏ ସକଳ ବ୍ରାହ୍ମଣ କୂଳର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଦିନ ତା ରକ୍ତରେ ନିଆଁ ଲାଗିଯାଇଥିଲା। ଭାବିଥିଲା, ମୋ ଜାତି ଗଲା, ମୋ ଭଉଣୀ ମରିଗଲା, ମୋ ମା ରାଜରାସ୍ତାରେ ଠିଆ ହେଇଗଲା, ନା ମୁଁ ଆଜି ହିନ୍ଦୁ ରହିଛି, ନା ମୁଁ ଆଜି ମୁସଲିମ ରହିଛି। ଏବେ ସମୟ ପ୍ରତିଶୋଧ ନେବାର। ଆଉ ପ୍ରତିଶୋଧ କେମିତି ନେବ ଭାବୁ ଭାବୁ ତା ମୁଣ୍ଡକୁ ପ୍ରଥମେ ବୁଦ୍ଧି ଜୁଟିଥିଲା, ଏ ସକଳ ବ୍ରାହ୍ମଣ କୂଳର ଅହଙ୍କାରକୁ ବିନାଶ କରିବାକୁ ହେଲେ ବ୍ରାହ୍ମଣମାନଙ୍କ ବୃତ୍ତିର ଆଧାର ମଠ ମନ୍ଦିର ସବୁକୁ ମୋତେ ଧ୍ୱସ୍ତ କରିବାକୁ ପଡ଼ିବ। ଆରମ୍ଭ ହୋଇଥିଲା କଳାପାହାଡ଼ର ଅଭିଯାନ। ଆଉ ସେଇ କଳାପାହାଡ଼, ସେ ଶ୍ରୀକ୍ଷେତ୍ର ହଉ, ପଶ୍ଚିମବଙ୍ଗର ହଉ ଅବା ଆଫଗାନର ସେନାପତି ହଉ, ସିଏ ଆମ ରାଜ୍ୟର କେତେ କ୍ଷତି କରିଛି, ଆମ ମଠ ମନ୍ଦିରର କେତେ କ୍ଷତି କରିଛି, ତାର ପ୍ରମାଣ ଶ୍ରୀମନ୍ଦିରର ଇତିହାସରେ ଅଛି, କୋଣାର୍କର ଭଗ୍ନ ସ୍ୱରୂପରେ ଅଛି। ଓଡ଼ିଶାର ଶହ ଶହ ମନ୍ଦିରର ଭଗ୍ନ ସ୍ଥିତି ଆପଣ ଦେଖିଲେ ବୁଝିପାରିବେ କଳାପାହାଡ଼ କେତେ କଠୋର ଭାବରେ, ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ଆକ୍ରମଣ କରିଛି ଆମ ଜାତିର ଧାର୍ମିକ ସ୍ଥାପତ୍ୟ ସବୁ ଉପରେ। ଶାରଳା ମନ୍ଦିର ଯାଆନ୍ତୁ, ମଙ୍ଗଳା ମନ୍ଦିର ଯାଆନ୍ତୁ, ସବୁଠି କଳାପାହାଡ଼ର ଆକ୍ରମଣର କଳଙ୍କର ଛିଟା, ସବୁଠି କଳାପାହାଡ଼କୁ ଘୃଣା। ସେଇ କଳାପାହାଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରମଣ ପରେ ଆକ୍ରମଣ କରି ଚାଲିଥିଲା ଅନେକ ମଠକୁ ଆଉ ମନ୍ଦିରକୁ। ବାଦ ପଡ଼ିନଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଳାପାହାଡ଼ର ଏ କଠୋରତା, ଗୋଟିଏ ବିଜନ ରାତ୍ରିରେ ମହାପ୍ରଭୁଙ୍କ ଉପରେ ନିର୍ମମ ଆକ୍ରମଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ଅକ୍ତିଆରକୁ ନେଇଥିଲା କଳାପାହାଡ଼, ଆଉ ନିର୍ମମ ଭାବରେ ତାଙ୍କୁ ଜାଳି ଦେଇଥିଲା ଗଙ୍ଗା ତଟରେ। ଏ କଳାପାହାଡ଼ ଆହୁରି ଅନେକ କ୍ଷତି କରିଛି। ଏ ମୋଗଲମାନେ ଆମର ଆହୁରି ଅନେକ କ୍ଷତି କରିଛନ୍ତି। କଳାପାହାଡ଼ ଏତେ ପ୍ରଭାବଶାଳୀ ଥିଲା, ତାକୁ ନେଇ ଓଡ଼ିଶାରେ ଅନେକ ଲୋକକଥା ତିଆରି ହେଉଥିଲା। ଆପଣ ଏ ଢମାଳି ନିଶ୍ଚୟ ଶୁଣିଥିବେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ। ଆମ ଠାକୁରାଣୀ କଳା ପାହାଡ଼କୁ ଦାଣ୍ଡ ଦୁଆରେ ବସେଇ ଦେଇ ପାଣି ପାଇଁ ପଳେଇଲେ। କଳା ପାହାଡ଼ ବିନାଶ କରି ଚାଲିଲା ବିଧ୍ୱସ୍ତ ମନ୍ଦିରକୁ, ଧ୍ୱସ୍ତ କରି ଚାଲିଲା ମନ୍ଦିରକୁ। ଶାରଳାଙ୍କ ମନ୍ଦିର ଉପରେ ଏଭଳି ଆକ୍ରମଣ ହେଲା, ମନ୍ଦିର ତା ମୂଳ ସତ୍ତାକୁ ହରାଇ ବସିଲା। କଳାପାହାଡ଼ର ଆକ୍ରମଣ କୌଣସି ସ୍ଥିତିରେ ମଧ୍ୟ ବନ୍ଦ ହେଉନଥିଲା। ଗୋଟିଏ ପରେ ଗୋଟିଏ ମନ୍ଦିରକୁ ସେ ବିନାଶ କରି ଚାଲିଥିଲା। ତା ଭୟରେ ଦିଅଁମାନଙ୍କୁ ଲୁଚେଇ ରଖି ଦିଆଯାଉଥିଲା। ଏପରିକି ମା ଶାରଳାଙ୍କ ଉପରେ କାଳେ ଆଉ ଥରେ ଆକ୍ରମଣ କରିବ, ମାଙ୍କୁ ମୂଳ ମନ୍ଦିରରୁ ନେଇ ଆଉ ଗୋଟେ ଦେଉଳରେ ରଖେଇ ଦିଆଗଲା, ଅମୁହାଁ ଦେଉଳ ଭିତରେ, ଯେଉଁ ଦେଉଳର ନାଁ ନଣ୍ଡା ଦେଉଳ। କାଳେ ସେଇଟା ଦେଉଳ ବୋଲି ସେ ଜାଣିପାରିବ, ତା ଉପରେ ବାନା ମଧ୍ୟ ରହିଲାନି କି ଦେଉଳକୁ ଯିବାକୁ ବାଟ ମଧ୍ୟ ରହିଲାନି। ଭିତରେ ରହିଲେ ମା ଶାରଳା ଠାକୁରାଣୀ।
ଆଜି ବି ଆପଣ କନକପୁର ପାଟଣାରେ ଦେଖିବାକୁ ପାଇବେ ସେ ନଣ୍ଡା ଦେଉଳକୁ। ଆପଣ ବୁଝିପାରୁଥିବେ କଳାପାହାଡ଼ ପାଇଁ ଏ ଜାତି କେତେ ଭୟଭୀତ ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଉ କେତେଟା ତଥ୍ୟ ଦେବାକୁ ଚାହିଁବି। ଏ ତଥ୍ୟ ଓଡ଼ିଶାର ବ୍ୟାପକ ଇତିହାସରେ ନାହିଁ। ସର୍ବଭାରତୀୟ ସ୍ତରରେ ଶ୍ରୀମନ୍ଦିର ଉପରେ ହେଇଥିବା ଆକ୍ରମଣକୁ ନେଇ ଯେଉଁ ଯେଉଁ ତଥ୍ୟ ରହିଛି, ତା ସହିତ ବଙ୍ଗୀୟ କାହାଣୀର ଓଡ଼ିଶା କାହାଣୀର କିଛି ସମ୍ପର୍କ ନାହିଁ। ଓଡ଼ିଶାରେ ଯେଉଁମାନେ ଏ ବିଷୟରେ ଗବେଷଣା କରିଛନ୍ତି, ସେମାନେ ପ୍ରାଧ୍ୟାପକ ପୂଜ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ସୁରେନ୍ଦ୍ରନାଥ ମିଶ୍ର ହୁଅନ୍ତୁ, କୃପାସାଗର ସାହୁ ହୁଅନ୍ତୁ, ସତ୍ୟନାରାୟଣ ରାଜଗୁରୁ ହୁଅନ୍ତୁ, ଯେଉଁମାନେ ବି ଗବେଷଣା କରିଛନ୍ତି, ଯେଉଁମାନେ ବି ନିବନ୍ଧ ଲେଖିଛନ୍ତି, ସେମାନଙ୍କ ଦୃଷ୍ଟିରେ ଏ କଳାପାହାଡ଼ ଓଡ଼ିଶାର କଳାପାହାଡ଼ ନୁହଁ। ଅତଏବ ଓଡ଼ିଶାର ପାଲା ପରମ୍ପରାରେ ଯେଉଁ କଳାପାହାଡ଼ କାହାଣୀ ହେଇ ଗାଁ ଗଣ୍ଡାକୁ ସଞ୍ଚରିଗଲା, ସେ କଳାପାହାଡ଼ କଦାପି ଓଡ଼ିଆ ନଥିଲା। ଏବଂ ଏହା ଆମେ ଦୃଢ଼ତାର ସହିତ କହିପାରିବୁ, ଏପରି କୌଣସି ଓଡ଼ିଆଟିଏ ନାହିଁ ଯିଏ ଜଗନ୍ନାଥଙ୍କୁ ଦେଖି ଲୁହ ଛଲଛଲ ନ ହୋଇଯାଏ, ଯିଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ନିଜେ ଖାଇବା ଭୁଲିଯାଏ, ପିଇବା ଭୁଲିଯାଏ, ଶୋଇବା ଭୁଲିଯାଏ, ବଞ୍ଚିବା ଭୁଲିଯାଏ। ସେ ଯେତେ କଠୋର ହେଉନା କାହିଁକି, ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ପୋଡ଼ିବା, ଏହା କୌଣସି ହିନ୍ଦୁ ଦ୍ୱାରା କୌଣସି ପରିସ୍ଥିତିରେ କେବେ ବି ସମ୍ଭବ ନୁହଁ। ସେ ଯେତେ ପ୍ରତିଶୋଧ ପରାୟଣ ହେଉନା କାହିଁକି। ଅନେକ ସମୟରେ କପୋଳ କଳ୍ପିତ କାବ୍ୟ ଇତିହାସକୁ ବିଭ୍ରାନ୍ତ କରେ। ଅନେକ ସମୟରେ ନାଟକ, ଫାର୍ସ, ତାମସାରେ ଦିଆଯାଉଥିବା ତଥ୍ୟ ଇତିହାସକୁ ବିକୃତ କରେ। ତେଣୁ ପ୍ରତି ନାଟ୍ୟକାର, ପ୍ରତି ଫାର୍ସ ନିର୍ମାତା ଏଥିପ୍ରତି ମଧ୍ୟ ସଚେତନ ହେବା ଉଚିତ ଯେ ଆମକୁ ନାଟକୀୟତା ଯେତିକି ଦରକାର, ଆମ ଜାତିର ଇତିହାସ ବି ସେତିକି ଦରକାର, ସର୍ବଭାରତୀୟ ସ୍ତରର ଇତିହାସ ମଧ୍ୟ ସେତିକି ଦରକାର। ଯଦି ଆମେ ଦିଲ୍ଲୀ ଦରବାରରେ ଗୋଟେ ଥେସିସ୍ ପାଠ କଲାବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଭିତରେ ପଶି ଆମେ କହିବା ଯେ ଇଏ କଳାପାହାଡ଼ ଶ୍ରୀକ୍ଷେତ୍ରରେ ଜନ୍ମ ହୋଇଥିଲା, ଇଏ ବ୍ରାହ୍ମଣରୁ ମୁସଲିମ ପାଲଟି ଯାଇଥିଲା, ହୁଏତ ସେଠିକାର ଇତିହାସର ପ୍ରଫେସର ମାନେ ହସିବାକୁ ଲାଗିବେ। ଏହାର କାରଣ କ'ଣ? ଆମେ ଆମ ଗଳ୍ପ, ଆମ ନାଟକ, ଆମ ଫାର୍ସ, ଆମ କପୋଳ କଳ୍ପିତ କାହାଣୀ ସହିତ ଇତିହାସର ସମ୍ପର୍କ ରଖିନେ ଏବଂ ଏହା ହିଁ କଳାପାହାଡ଼ ନାମକ ଏକ ଚରିତ୍ରର ସ୍ରଷ୍ଟା। ମୁଁ କହୁଥିଲି ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯେତେବେଳେ ଏଇ କଳାପାହାଡ଼ ଚତୁର୍ଦ୍ଧା ପ୍ରତିମାକୁ ଜାଳିଦେଲା ଏବଂ ବ୍ରହ୍ମକୁ ସମୁଦ୍ରରେ ଭସେଇ ଦେଲା, ବ୍ରହ୍ମ ପ୍ରାପ୍ତ ହେଲା ବିଶର ମହାନ୍ତିକି। ବିଶର ମହାନ୍ତି ମୃଦଙ୍ଗ ଭିତରେ ବ୍ରହ୍ମ ଭରି ଦୌଡ଼ି ଆସିଥିଲା ତା ପ୍ରିୟତମ ଭୂମି ଗଡ଼କୁଜଙ୍ଗକୁ, ନୂଆଗାଁ ଗଡ଼କୁଜଙ୍ଗ, ଏରସମା ବ୍ଲକ ବାଲତୁଟ ନିକଟତମ ଗଡ଼କୁଜଙ୍ଗ। ଆଜି ବି ଭଦ୍ରାଙ୍କ କ୍ଷେତ୍ର ଭାବରେ ତାହା ପରିଚିତ, ବିଶର ଶ୍ରୀକ୍ଷେତ୍ର ଭାବରେ ତାହା ପରିଚିତ। ଏଠିକାର ଇତିହାସ, ଯେଉଁଠି ବିଶର ମହାନ୍ତିର ଭୂମି, ସେ ଇତିହାସ କ'ଣ କହୁଛି କଳାପାହାଡ଼ ଉପରେ? କାରଣ କଳାପାହାଡ଼କୁ ଆଖିରେ ଦେଖିଥିବା ଲୋକ ହେଉଛି ବିଶର ମହାନ୍ତି। କଳାପାହାଡ଼ ଦ୍ୱାରା ଜଳାଯାଇଥିବା ମହାପ୍ରଭୁଙ୍କ ପ୍ରତିମାର ବ୍ରହ୍ମର ଉଦ୍ଧାରକ, ଉଦ୍ଧାରକର୍ତ୍ତା ହେଉଛି ବିଶର ମହାନ୍ତି। ତେଣୁ ବିଶର ମହାନ୍ତି ଅଞ୍ଚଳରେ, ବିଶର ମହାନ୍ତି ପରିବାରରେ, ବିଶର ମହାନ୍ତିର ଶ୍ରୀକ୍ଷେତ୍ରରେ କଳାପାହାଡ଼କୁ ନେଇ ଯେଉଁ କଥା ଅଛି, ତାହା ମଧ୍ୟ ଆମେ ଶୁଣିବା ଉଚିତ। ଆପଣ କହିବେ, ସେ କଥା କ'ଣ? ବିଶର ମହାନ୍ତିର କ୍ଷେତ୍ର କହୁଛି, କେତେ ସୁନ୍ଦର ଭାବରେ ଭାବନ୍ତୁ। ଯେତେବେଳେ ବିଶର ମହାନ୍ତି ଗୋପନରେ ମହାପ୍ରଭୁଙ୍କୁ ନେଇ ଗଡ଼କୁଜଙ୍ଗରେ ରଖିଲା, ଇଏ ଖବର ମଧ୍ୟ କଳାପାହାଡ଼ ପାଖରେ ପହଞ୍ଚିଗଲା। କଳାପାହାଡ଼ ଏବେ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର ଉପରେ ଯେମିତି ଜାଣିଲା ସେ ସେଇ ବ୍ରହ୍ମଙ୍କୁ ଗୋପନରେ ଏଠି ପୂଜା କରାଯାଉଛି, ବିଶର ମହାନ୍ତିର କ୍ଷେତ୍ରରେ କଳାପାହାଡ଼ ବିଶର ମହାନ୍ତି କ୍ଷେତ୍ର ଉପରେ ଆକ୍ରମଣ ଆରମ୍ଭ କରିବାକୁ ଲାଗିଲା। ଆକ୍ରମଣ କରିବାକୁ ସମସ୍ତ ଯୋଜନା ବନେଇଦେଲା। ଏଇଟା ବିଶର ମହାନ୍ତିଙ୍କ ଶ୍ରୀମନ୍ଦିରର, ବିଶର ମହାନ୍ତିଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ସହିତ ଜଡ଼ିତ କଥା, ତାଙ୍କ ଜନ୍ମ ମାଟି ସହିତ ଜଡ଼ିତ କଥା। ଏବଂ ସେ ଅଞ୍ଚଳର ସବୁଠୁ ବଡ଼ ସଂସ୍କୃତି ଗବେଷକ, ପ୍ରାଜ୍ଞ, ପ୍ରତିଭାଦୀପ୍ତ ଗାୟକ ଜଗନ୍ନାଥ ବେହେରା, ଯିଏ ବିଶର ମହାନ୍ତି ଏବଂ କଳାପାହାଡ଼ର ସେ ଅଞ୍ଚଳ ଉପରେ ଆକ୍ରମଣକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରିଛନ୍ତି, ତାଙ୍କ ଅଲିଖିତ ଇତିହାସରେ ସେ ବଡ଼ ସୁନ୍ଦର ଭାବରେ ଏକଥା କହିଛନ୍ତି। ଆପଣ କହିବେ କ'ଣ କହିଛନ୍ତି ନା, ଯେତେବେଳେ କଳାପାହାଡ଼ ଆକ୍ରମଣ କରିବାକୁ ବାହାରିଲା, ସେତେବେଳେ କୁଜଙ୍ଗର ରଜା, ପଣ୍ଡୁଆର ସାମନ୍ତ, କେନ୍ଦ୍ରାପଡ଼ାର ବିବିଧ ସାମନ୍ତ, ଜମିଦାର, ଇଚ୍ଛାପୁରର ରଜା, ଏମାନେ ସମସ୍ତେ ମିଳିତ ହେଲେ ଏବଂ ସମସ୍ତେ ମିଳିତ ହୋଇ କଳାପାହାଡ଼ ବିରୁଦ୍ଧରେ ଲଢ଼ିବାକୁ ବାହାରିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, କଳାପାହାଡ଼ର ଏତେ ଅସ୍ତ୍ର, ଏତେ ଶସ୍ତ୍ର, ତାର କୁଆଡ଼େ 12 ହାତ ଖଣ୍ଡା, ସେ କ'ଣ କରିଦେଇପାରେ? ଯେତେବେଳେ ସମସ୍ତେ ଏକାଠି ହେଇଗଲେ, କଳାପାହାଡ଼ ଭୟଭୀତ ହେବା ଆରମ୍ଭ କଲା ଏବଂ କଳାପାହାଡ଼ ଉପରେ ଏକା ଦୁଇଟି ମୌଜାର ଲୋକ ଭାରି ପଡ଼ିଲେ। ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ବେହେରା ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ଗାଁ ଗଣ୍ଡକୀପୁର, ଗୋଟିଏ ଗାଁ କାଳିଆପାଟ। କାଳିଆପାଟ ଏବଂ ଗଣ୍ଡକୀପୁରର କୈବର୍ତ୍ତ। ସେତେବେଳେ ସ୍ଥଳଭାଗ ଜଙ୍ଗଲ ଥିଲା, ସ୍ଥଳଭାଗରେ ଆକ୍ରମଣ କରିବା ଏତେ ସହଜ ନଥିଲା। ଏକମାତ୍ର ବାଟ ଥିଲା ଜଳଭାଗ, ଅର୍ଥାତ୍ ନଦୀ ଦେଇକି ଆସିବ, ନଚେତ୍ ସମୁଦ୍ର ଦେଇକି ଆସିବ। ଏବଂ ସେ ସମୟରେ ନଦୀ ଏବଂ ସମୁଦ୍ରର କର୍ଣ୍ଣଧାର ଥିଲେ ସେଠିକାର କୁଜଙ୍ଗର କୈବର୍ତ୍ତମାନେ, ଗଣ୍ଡକୀପୁର ଏବଂ କାଳିଆପାଟର କୈବର୍ତ୍ତମାନେ। ସେଇମାନେ ଏକା ଯୁଦ୍ଧ ଆରମ୍ଭ କଲେ, ଆକ୍ରମଣ ଆରମ୍ଭ କଲେ କଳାପାହାଡ଼ ଉପରେ। ଏତେ ରଜା ସାମନ୍ତଙ୍କର ଯେଉଁ ମିଶିବା, କେନ୍ଦ୍ରାପଡ଼ାର ନରେନ୍ଦ୍ରଙ୍କର ସାମର୍ଥ୍ୟ, ଇଚ୍ଛାପୁର ରଜାଙ୍କର ସାମର୍ଥ୍ୟ, ଏସବୁ ମିଳିମିଶି ଗୋଟେ ବିଶାଳ ସେନାବାହିନୀରେ ପରିଣତ ହେଲା। କଳାପାହାଡ଼ର ବିଭିନ୍ନ ସୈନ୍ୟମାନେ ଭୟରେ ପଳାୟନ କଲେ ଏବଂ କାଳିଆପଟର କୈବର୍ତ୍ତମାନଙ୍କର ବର୍ଚ୍ଛା ମାଡ଼ରେ ମୂର୍ଚ୍ଛା ଗଲେ କଳାପାହାଡ଼ର ସୈନିକଗଣ। କଳାପାହାଡ଼ ନିଜ ଜୀବନ ବଞ୍ଚେଇବା ପାଇଁ ସମୁଦ୍ର ଏବଂ ନଈ ଭିତରେ ଥିବା ଗୋଟେ ଟାପୁ, ଯେଉଁ ଟାପୁର ନାଁ ପଠାଣଡିଆ, ମନେ ରଖିବେ, ଏରସମା ବ୍ଲକ ଆମ୍ବିକି ଗାଁରୁ ଯିବାକୁ ଅଳ୍ପ ବାଟ ପଠାଣଡିଆ। କଳାପାହାଡ଼ ଯେଉଁ ଡିଆରେ ଯାଇକି ଲୁଚିଲା, ଯେଉଁ ଦ୍ୱୀପରେ ଯାଇକି ଲୁଚିଲା, ସେ ଦ୍ୱୀପର ନାଁ ଆଜି ବି ପଠାଣ ଡିଆ। ଏମାନେ ଚାହିଁଥିଲେ କୈବର୍ତ୍ତମାନେ କଳାପାହାଡ଼କୁ ତା ଭିତରେ ମାରି ଦେଇଥାନ୍ତେ, କିନ୍ତୁ ଏମାନେ କଳାପାହାଡ଼କୁ ଜଗି ରହିଲେ। କହିଲେ ସେ ଭୋକରେ ମରୁ, ଉପାସରେ ମରୁ, ବର୍ଷ ବର୍ଷ ଧରି ଆମେ ତାକୁ ଏଇଠି ଜଗିବୁ, ଆସିବାକୁ ଦେବୁନୁ। ହଜାର ହଜାର କୈବର୍ତ୍ତ ପଠାଣଡିଆ ଚାରିପଟେ ଜଗି ରହିଲେ ଜଳଭାଗରେ, ତୁ କେଉଁ ପଟେ ବାହାରୁଛୁ ବାହାର କଳାପାହାଡ଼। କଳାପାହାଡ଼ ବାହାରି ପାରିଲାନି। କୁହାଯାଏ କଳାପାହାଡ଼ ତା ଭିତରେ କୁଷ୍ଠରୋଗରେ ଆକ୍ରାନ୍ତ ହେଲା। ଭୋକରେ ଉପାସରେ ସଢ଼ି ସଢ଼ି କଳାପାହାଡ଼ ସେଇ ଡିଆରେ ମୃତ୍ୟୁବରଣ କଲା। ଆଜି ବି ସେ ଡିଆର ନାଁ ପଠାଣ ଡିଆ। ଏହା ବିଶର ମହାନ୍ତିଙ୍କ ସହିତ ଯୋଡ଼ି ହୋଇଥିବା ଇତିହାସର କଥା। ଆଜି ଆମେ ଆଲୋଚନା କରୁଥିଲେ କଳାପାହାଡ଼ ବିଷୟରେ। ଇତିହାସ ଆମକୁ ବିଭିନ୍ନ ଦିଶା ଦେଇଛି। ଯଦି ଆପଣଙ୍କ ପାଖରେ କଳାପାହାଡ଼କୁ ନେଇ କିଛି ନୂଆ ଦିଶା ଥାଏ, ତାହେଲେ ନିଶ୍ଚୟ ଜଣାଇବେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।